ତୃତୀୟ ପର୍ଯ୍ୟାୟ ମତଦାନ ରାଜ୍ୟରେ ଜାରି ରହିଛି। ଭୋଟ ଗ୍ରହଣ ଚାଲିଛି ଏବଂ କିଭଳି ଭାବରେ ସମ୍ବଲପୁର ଲୋକସଭା ଅଧୀନ ରେଙ୍ଗାଲିରେ କେମିତି ଚାଲିଛି ମତଦାନ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ମଧ୍ୟାହ୍ନ ସମୟ, କେତେ ସଂଖ୍ୟାରେ ଭୋଟରମାନେ ଆସୁଛନ୍ତି ଭୋଟ ଦେବା ପାଇଁ? କିଭଳି ଦୃଶ୍ୟ ରହୁଛି ମତଦାନ କେନ୍ଦ୍ରରେ?
ନିହାତି ସୁନିତା, ଦେଖନ୍ତୁ, ଆଜି ଦେଶରେ ଛଅଟା ନମ୍ବରରେ ନିର୍ବାଚନ ଚାଲିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଓଡ଼ିଶାରେ ଏବଂ ଆଜି ସକାଳୁ ହିଁ ଭିଡ଼ ଦେଖିବାକୁ ମିଳୁଛି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଆମେ ରହିଛୁ ରେଙ୍ଗାଲିର ଯେଉଁ ଷ୍ଟେସନ ବସ୍ତି ଅଛି, ସେଠାରେ ପିଙ୍କ ବୁଥ୍ ଦୁଇଟି କରାଯାଇଛି, ଯେଉଁଟା ସଖୀ ବୁଥ୍ କୁହାଯାଉଛି। ସେ ସଖୀ ବୁଥରେ ଦେଖିପାରୁଥିବେ, ମୋ ପଛପଟେ ବି ଏତେ ଖରା ସତ୍ତ୍ୱେ ବି ଆଜି ପ୍ରବଳ ଗୁଳୁଗୁଳି ରହିଛି ଏବଂ ଖରା ରହିଛି, ତଥାପି ଲୋକମାନେ ସକାଳୁ ହିଁ ଆସିଛନ୍ତି ଏବଂ ସକାଳୁ ଆସି ମଧ୍ୟ ଏଠି ତାଙ୍କର ନିଜର ମତ ସାବ୍ୟସ୍ତ କରିବା ପାଇଁ, ମତ ଅଧିକାର ଦେବା ପାଇଁ ଆସିଛନ୍ତି। ତେବେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ, ମତଦାନ କରିବା ପାଇଁ ଆସିଛନ୍ତି, କିଭଳି ନେତା ବାଛିବେ?
ନେତା ଯେଉଁଟା ଆମର ଅଞ୍ଚଳ।
ତାପରେ ସନ୍ତୋଷ ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ସମ୍ବଲପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି ଓ ସମ୍ବଲପୁର ବିଧାନସଭା ଆସନ ପାଇଁ ମତଗ୍ରହଣ ଜାରି ରହିଛି, ଭୋଟ ଜାରି ରହିଛି ଏବଂ ରେଙ୍ଗାଲିରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ଚାଲିଛି ଭୋଟିଂ, ବୁଥରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରିପୋର୍ଟର ସନ୍ତୋଷ ସାହୁ। ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଚଳିତ ନିର୍ବାଚନରେ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ପକ୍ଷରୁ ଦେବେନ୍ଦ୍ର ମହାପାତ୍ର ଏବଂ କଂଗ୍ରେସରୁ ଆସଫ ଅଲି ଖାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଭୋଟ ଗ୍ରହଣ ପାଇଁ ନିର୍ବାଚନ ମଣ୍ଡଳୀରେ ମୋଟ 252ଟି ବୁଥ୍ ରହିଛି। ସେ ଭିତରୁ 50ଟି ମଡେଲ ବୁଥ୍, 18ଟି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 1,01,464 ଭୋଟର। ରେଢ଼ାଖୋଲ 177 ନମ୍ବର ସଖୀ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ଗଣତନ୍ତ୍ରର ମହାନ ପର୍ବରେ ଆଜି ଚାଲିଛି ମତଦାନ। ଆମେ ବର୍ତ୍ତମାନ ଅଛୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର 177 ନମ୍ବର ବୁଥର ସଖୀ ବୁଥରେ। ଆସନ୍ତୁ ସିଧାସଳଖ କଥା ହେବା। ଲାଇନରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ମହିଳା ଭୋଟରମାନେ। ଭୋଟରମାନଙ୍କ ପାଖରୁ ସିଧାସଳଖ କଥା ହେବା।
ଖରା ହଉଛି ତ ଠିଆ ହେଇଛୁ, ଲୋକ ଆଗରେ ବହୁତ ଅଛନ୍ତି, ଠିଆ ହେଇଛୁ।
ଗରମ ହଉଛି।
କଣ କଣ ଧରିକି ଆସିଛନ୍ତି ସବୁ?
ଭୋଟ ଏଇଟା ଆଣିଛି, କାଗଜ ଆଣିଛି ଦୁଇଟା।
ବ୍ୟବସ୍ଥା କେମିତି ଅଛି, କଣ ଅଛି?
ତ ଖରା ରହିଛୁ, ବ୍ୟବସ୍ଥା ବୋଇଲେ ଆଉ କୁହ।
ପାଣିର ବ୍ୟବସ୍ଥା?
ହଁ, ପାଣି ଭଲ ପିଆ ଚାଲିଛି।
କେତେବେଳୁ ଆସିଲେଣି, କେମିତି ଲାଇନରେ ରହିଛନ୍ତି, କଣ କେତେ?
ମୁଁ ଏବେ ଅଧା ଘଣ୍ଟା ହେଲା ଆସିଛି। ଲାଇନ ତ ଏ ଯାଏ ଥିଲା, ଏ ଯାଏ ଅଛି ଆଉ।
ଭୋଟ ଦେବା ପାଇଁ କେମିତି ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି, ଉତ୍ସାହିତ ଅଛୁ ନିଶ୍ଚିତ ଭାବରେ। ଆମର ଅଧିକାର ଏଇଟା, ଆମେ ଦେବୁ। ଆମର ମୌଳିକ ଅଧିକାର ଭୋଟ ଦେବାଟା, ଆମେ ସେଥିପାଇଁ ଭୋଟ ଦେବୁ।
ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହିଁବେ, ସୁବିଧା ଅସୁବିଧା?
ଯିଏ ଆମ ରାଜ୍ୟ ପାଇଁ, ଯିଏ ଆମ ଦେଶ ପାଇଁ ଠିକ ଭାବରେ ମାନେ କାମ କରିବ, ତାକୁ ଆମେ ଦେବୁ ଆଉ ବାଛିକିରି ପ୍ରାର୍ଥୀ ଆଉ।
ଯାହା ହଉ, ଏଇ ଗଣତନ୍ତ୍ର ମହାନ ପର୍ବରେ ଆମେ ସାମିଲ ନିଜେ ହେଇପାରୁଛୁ, ଆମର ଏଇଟା ଗର୍ବ ଆଉ ବହୁତ ଖୁସି ଲାଗୁଛି। ଆମେ ଆମ ନିଜର ମତଦାନ ଆଜି କରିବୁ। ଆଉ ବ୍ୟବସ୍ଥା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। EVM machine ଟିକେ ଯେହେତୁ ଲେଟ୍ରେ ଆରମ୍ଭ ହେଲା, ମାନେ ଟିକେ ତ୍ରୁଟି ଥିଲା ବୋଲିକି ଟିକେ ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ବଢ଼ିଆ ସୁରକ୍ଷିତ ଭାବରେ ସମସ୍ତେ ମତଦାନ କରୁଛନ୍ତି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବ୍ୟବସ୍ଥା ଅଛି, ଜଳପାନୀୟ ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ସୁନ୍ଦର ଭାବରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ସୁରୁଖୁରୁ ହିସାବରେ ଚାଲିଛି?
ବହୁତ ସୁରୁଖୁରୁ ହିସାବରେ ଚାଲିଛି, ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ବି ମୁତୟନ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏ ଆୟୋଜନ କରିକି ଲୋକଙ୍କୁ ଏ ପର୍ବରେ ସାମିଲ କରିଛନ୍ତି।
ସୁବିଧା ସବୁ, ପାଣି, ପିଇବା ପାଣି ସୁବିଧା ଅଛି, ବସିବା ପାଇଁ ଚୌକି ବି ପଡ଼ିଛି।
ବୟସ୍କ ଲୋକଙ୍କ ପାଇଁ?
ବୟସ୍କ ଲୋକଙ୍କ ପାଇଁ ବି ଅଛି, ଆପଣଙ୍କର ଯୋଉ ହ୍ୱିଲ୍ ଚେୟାର ଅଛି। କିନ୍ତୁ ସବୁଠୁ ଅବ୍ୟବସ୍ଥା ହେଉଛି, ଯୋଉ ପ୍ରକାର ଗରମ ହେଉଛି, ଷ୍ଟାଣ୍ଡ ଫ୍ୟାନ୍ ଦୁଇ ଚାରିଟା ଲାଗିବା ନିହାତି ଦରକାର ଥିଲା। ବହୁତ ଜୋର ଗରମ ହେଉଛି, ଲୋକ ଲମ୍ବା ଲାଇନରେ ଖରାରେ ରହୁଛନ୍ତି।
ମାନେ କେତେ ଖୁସି ଲାଗୁଛି ଭୋଟ ଦେଇ ଆସି?
ନାଇଁ, ଖୁସି ତ ଲାଗୁଛି ବୋଲି ଆସିଛୁ ଭୋଟ ଦେବା ପାଇଁ। ଯେହେତୁ ସବୁ ନାଗରିକଙ୍କର ଅଧିକାର, ଭୋଟ ଦେବା ପାଇଁ ଆସିଛୁ। ଆଉ ଯିଏ ବିକାଶ କରିବ ତାକୁ ଦିଆଯିବ ଭୋଟ ଆଉ।
ରେଢ଼ାଖୋଲ 177 ନମ୍ବର ସଖୀ ବୁଥରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।